ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ, କୁମାରୀ ମରିଆଙ୍କ ମଧ୍ୟସ୍ଥାରେ ଆମେ ପ୍ରାର୍ଥନା କରିବା, ଯେମିତି ଆମେ ଈଶ୍ୱରଙ୍କ ବାକ୍ୟ ଆମେ ଶୁଣିବୁ, ବୁଝିବୁ, ତା ଅନୁସାରେ ଜୀବନଯାପନ କରିବୁ। ନମସ୍ତେ ମରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓଇ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଗୌରବାନ୍ୱିତ ହୁଅନ୍ତୁ, ଯେପରି ଆଦ୍ୟରେ, ବର୍ତ୍ତମାନ, ସର୍ବଦା, ଯୁଗ ଯୁଗାନ୍ତରେ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 10, ପଦ ସଂଖ୍ୟା 46। ଅନ୍ଧ ବର୍ତ୍ତିମେୟଙ୍କ ଦୃଷ୍ଟି ଲାଭ। ସେମାନେ ଜେରିକୋରେ ଆସି ପହଞ୍ଚିଲେ। ଯୀଶୁ ନିଜ ଶିଷ୍ୟ ଓ ବିରାଟ ଜନତା ସହିତ ଜେରିକୋକୁ ବାହାରିବା ସମୟରେ ତିମେୟଙ୍କ ପୁତ୍ର ବର୍ତ୍ତିମେୟ ନାମକ ଜଣେ ଅନ୍ଧ ଭିକାରୀ ରାସ୍ତା କଡ଼ରେ ବସୁଥିଲେ। ନାଜରତୀୟ ଯୀଶୁ ସେହି ପଥ ଦେଇ ଯାଉଛନ୍ତି ଶୁଣି ସେ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, "ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ।" ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, "ହେ ଦାବିଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ।" ଯୀଶୁ ଅଟକି ଯାଇ କହିଲେ, "ତାକୁ ଏଠାକୁ ଡାକ।" ସେମାନେ ସେ ଅନ୍ଧ ଲୋକଙ୍କୁ ଡାକି କହିଲେ, "ଆଶ୍ୱସ୍ତ ହୁଅ, ଉଠ, ସେ ତୁମକୁ ଡାକୁଛନ୍ତି।" ସେ ନିଜର ଜାମା ଫିଙ୍ଗି ଦେଇ ଆଉ ଡିଆଁ ମାରି ଯୀଶୁଙ୍କ ନିକଟକୁ ଆସିଲା। ଯୀଶୁ ତାକୁ ପଚାରିଲେ, "ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ?" ଅନ୍ଧ ଲୋକଟି ତାକୁ କହିଲା, "ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ।" ଯୀଶୁ ତାକୁ କହିଲେ, "ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା।" ସେ ତତ୍କ୍ଷଣାତ୍ ଦୃଷ୍ଟି ଲାଭ କରି ତାଙ୍କର ଅନୁସରଣ କଲା। Praise the Lord. Hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଅନ୍ଧ ବର୍ତ୍ତିମେୟ ଆଉ ତାଙ୍କର ଅବସ୍ଥା ଅନ୍ଧ ଭିକାରୀ। ଭିକାରୀ ମାନେ ନିଜ ପାଇଁ ଆଉ କିଛି କରିପାରୁନଥିବା ଅବସ୍ଥା, ଆହୁରି ଅନ୍ଧ, ଆଗକୁ ଆଉ ଦେଖିପାରୁନାହିଁ। ଆଉ ବର୍ତ୍ତମାନ ସେ କ'ଣ କରୁଛି? ସେ ରାସ୍ତା କଡ଼ରେ ବସୁଥିଲା, ମେନ୍ ରାସ୍ତାର ସାଇଡ଼ରେ। କିଏ ଜାଣେ, ଆମ୍ଭମାନଙ୍କ ଭିତରେ ବହୁତ ଜଣଙ୍କର ଅବସ୍ଥା ଏମିତି ହେଇପାରେ, ନିଃସହାୟ ଅବସ୍ଥା ପୁରା, ଆଉ କ'ଣ କରିବା ବୋଲି ଜଣା ନାହିଁ। ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ ମଧ୍ୟ ଅନ୍ୟମାନଙ୍କ ଉପରେ ପୁରାପୁରି ଭରସା, ହାତ ବଢ଼ାଇବାକୁ ପଡ଼ୁଥିବା ସେହି ଅବସ୍ଥା। ୟେସ୍, ଦୁଃଖ କରନ୍ତୁ ନାହିଁ। ସଦାପ୍ରଭୁ ନ ଜାଣି ଆମ ଜୀବନରେ କିଛି ହେବ ନାହିଁ। ଏହା ପରୀକ୍ଷାର ଟାଇମ୍। ପ୍ରମୋସନ୍ ମିଳିବା ପାଇଁ ତା ପୂର୍ବେ ଟେଷ୍ଟ ହେବାର ଅଛି ନା, ସେତିକି ଆମେ ନେବା। ଆମେ ଆଗେଇବା। ନାଜରତୀୟ ଯୀଶୁ ସେଇ ପଥ ଦେଇ ଯାଉଛନ୍ତି ଶୁଣି, ୟେସ୍, ଅନ୍ୟ ଲୋକମାନେ ନିଶ୍ଚୟ ତାକୁ ସାଧାରଣଠାରୁ ଟିକେ ଅଧିକ ପାଟିତୁଣ୍ଡ, ସାଉଣ୍ଡ ସବୁ ଶୁଣିବା ବେଳେ ସେ ପଚାର, କ'ଣ ହେଉଛି, କିସ ହେଉଛି? ଅନ୍ୟ ଲୋକମାନେ ତାଙ୍କୁ ଯୀଶୁଙ୍କ ବିଷୟ ନିଶ୍ଚୟ କହୁଥିବେ। ବାକ୍ୟ ପ୍ରଚାର ହେଲା। Praise the Lord. ତାପରେ ତାଙ୍କର ପ୍ରତ୍ୟୁତ୍ତର, "ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ।" Praise the Lord. Hallelujah. Yes, ଆମର ଅଭାବରୁ, ଅସୁବିଧାରୁ, ଦୁଃଖରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଥିବା ସେଇ ପ୍ରଭୁ ଆଜି ଯଦି ଆପଣ ଏଇ ବାକ୍ୟ ଶୁଣୁଛନ୍ତି, ମାନେ ଆପଣଙ୍କ ଆଗରେ ସେଇ ଯୀଶୁ ଚାଲି ଯାଉଛନ୍ତି। ୟେସ୍, ବର୍ତ୍ତମାନ ଆପଣଙ୍କ ଉପରେ ନିର୍ଭର କରେ ସେ ପ୍ରଭୁଙ୍କ ଯୀଶୁଙ୍କୁ ଆପଣଙ୍କ ଜୀବନୀକୁ, ଆପଣଙ୍କ ପରିବାରକୁ ନିମନ୍ତ୍ରଣ କରିବା, ୟେସ୍ ଅର୍ ନୋ।
ତାହା ଆପଣଙ୍କ ଉପରେ ନିର୍ଭର କରେ। ହେ ଦାବିଦଙ୍କ ପୁତ୍ର ଯୀଶୁ, ମୋ ପ୍ରତି ଦୟା କରନ୍ତୁ। ଏବେ ତାଙ୍କ ପାଖରେ ଥିବା ଲୋକମାନଙ୍କର ପ୍ରତ୍ୟୁତ୍ତର। ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, ଚୁପ୍ ହୁଅ, ତୁ କ'ଣ ପାଇଁ ଯୀଶୁଙ୍କୁ ଡାକିବୁ? ମୋର ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ପୃଥିବୀର ବିଭିନ୍ନ ଜାଗାରେ ଯୀଶୁଙ୍କ ନାଁ ଧରୁଥିବା ଲୋକମାନଙ୍କୁ ଚୁପ୍ କରାଇବା ପାଇଁ ଅନେକ ଲୋକମାନେ, ଅନେକ ଲୋକମାନେ ବୋଲି କହିଲେ ହେବ ନାହିଁ, ସେମାନଙ୍କଠାରେ ଥିବା ଅନ୍ଧକାର ଶକ୍ତି ଗୁଡ଼ିକ ଚେଷ୍ଟା କରୁଛି। ୟେସ୍, ଏଠୁ ସେଠୁ ସବୁ ଲୋକମାନେ ଡାକନ୍ତି ଫାଦର। ଜଣେ ଯୀଶୁଙ୍କର ନାଁ ଡାକିବା ଯୋଗୁଁ, ଯୀଶୁଙ୍କ ପାଇଁ ସାକ୍ଷ୍ୟ ଦେବା ପାଇଁ ଠିଆ ହେବା ଯୋଗୁଁ ମୋର ଜୀବନରେ ଶାରୀରିକ ଭାବରେ ମଧ୍ୟ ମାଡ଼ ଖାଇଛି। ବେଳେବେଳେ ତାର ଫଟୋ ମଧ୍ୟ ମୋତେ ପଠାଇ ଦିଏ। ୟେସ୍, ଅନେକ ତାକୁ ନୀରବ ହେବା ପାଇଁ ଧମକ ଦେଲେ, କିନ୍ତୁ ସେ ଆହୁରି ଉଚ୍ଚ ସ୍ୱରରେ ଚିତ୍କାର କଲା, ହେ ଦାବିଦଙ୍କ ପୁତ୍ର, ମୋ ପ୍ରତି ଦୟା କରନ୍ତୁ। ଦାବିଦଙ୍କ ପୁତ୍ର, ତ୍ରାଣକର୍ତ୍ତା ପ୍ରଭୁ, ମୋର ଏଇ ଅବସ୍ଥାରୁ ମୋତେ ଉଦ୍ଧାର କରିବା ପାଇଁ କେବଳ ତୁମେ ହିଁ ଅଛ ପ୍ରଭୁ। ମୋର ଭାଇ ଓ ଭଉଣୀମାନେ, ଆମର ଅଭାବରୁ ଆମ୍ଭମାନଙ୍କୁ ଉଦ୍ଧାର କରିବା ପାଇଁ କେବଳ କେବଳ ଯୀଶୁ ହିଁ ଅଛନ୍ତି। ଅନ୍ୟମାନେ ଆମ୍ଭମାନଙ୍କୁ ଧମକ ଦେଉଛନ୍ତି ବା ଅନ୍ୟମାନଙ୍କ ଠାରେ ଥିବା ଶୈତାନ, ତାହା ଶୁଣିକି ଆମେ ନୀରବ ରହିବା କି? ଜମା ନାହିଁ। ଯୀଶୁ ଅଟକି ଯାଇ କହିଲେ, ତାକୁ ଏଇଟାକୁ ଡାକ। ହୃଦୟ ଅନ୍ତରରୁ ଆମେ ପ୍ରଭୁଙ୍କୁ ଆମେ ଡାକିଲା ବେଳେ ପ୍ରଭୁ ଆମ୍ଭମାନଙ୍କ ପାଇଁ ଠିଆ ହେବେ, ପ୍ରଭୁ ଆମ ନିକଟକୁ ଆସିବେ, ସେଥିରେ କୌଣସି ଡାଉଟ୍ ନାହିଁ। ମୋର ଭାଇ ଓ ଭଉଣୀମାନେ, ଦେଖନ୍ତୁ, ସେଦିନ ଶହେ ଶହେ ନା ହଜାର ହଜାର ଲୋକମାନେ ଥିଲେ, କିନ୍ତୁ ହୃଦୟ ଅନ୍ତରରୁ ତାଙ୍କୁ ଡାକୁଥିବା ଜଣଙ୍କର କଣ୍ଠସ୍ୱର ସେ ସଦାପ୍ରଭୁ ଶୁଣିଲେ। Praise the Lord, hallelujah. ଆଉ ସେମାନେ ସେ ଅନ୍ଧ ଲୋକଟିକୁ ଡାକି କହିଲେ, ଆଶ୍ୱସ୍ତ ହୁଅ, ଉଠ, ସେ ତୁମକୁ ଡାକୁଛନ୍ତି। ଟିକେ ଆଗରେ ଲୋକମାନେ କେମିତି ଥିଲେ? ଚୁପ୍ ହୁଅ। ଆଉ ବର୍ତ୍ତମାନ ଯୀଶୁ ତାକୁ ଡାକିଲା ବେଳେ, ଯୀଶୁ ତାକୁ ଡାକିଲା, ହେ ଭାଇ, ଭାଇ, ପ୍ରଭୁ ତୁମକୁ ଡାକୁଛନ୍ତି, ଉଠ ଉଠ, ଚାଲ ଆମେ ଯିବା, ନା ଜଳଖିଆ କିଣିଦେବି ନା ଗାଡ଼ିରେ ନେବି, କ'ଣ କିସ, ସବୁ ପୁରାପୁରି ଉଲ୍ଟା ହେଇଗଲା। ଲୋକମାନେ ଏତିକି ଆକା। ଆଜି ସେମାନେ ଯୀଶୁଙ୍କୁ ଆମେ ଡାକିବା ଯୋଗୁଁ ଆମକୁ ପୁଚକା ଅଣ୍ଡା ଆଉ ପୁଚକା ଟମାଟୋ ଆମ ଉପରେ ଫିଙ୍କିବେ। ଆସନ୍ତାକାଲି ସେ ସମାନ ଲୋକମାନେ ତାଳି ମାରିବେ। ମୋ ପାଇଁ ମଧ୍ୟ, ଆମ ପାଇଁ ମଧ୍ୟ ପ୍ଲିଜ୍ ପ୍ରାର୍ଥନା କରନ୍ତୁ କହିବେ। ଅନେକ ଆମର ବିଶ୍ୱାସୀମାନଙ୍କ ଠାରୁ ମୁଁ ଶୁଣୁଛି, ସେମାନେ ଯେତେବେଳେ ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କଲାବେଳେ ସମସ୍ତଙ୍କ ଠାରୁ ନିର୍ଯାତନା ଏକା ସେମାନଙ୍କୁ ସମ୍ମୁଖୀନ ହେବାକୁ ପଡ଼ୁଥିଲା। କିନ୍ତୁ ଧୀରେ ଧୀରେ ଦେଖୁଛନ୍ତି, ହୋ ଭାଇ, ତୁମେ ଚର୍ଚ୍ଚ ଯାଉଛ ନା, ମୋ ପାଇଁ ମଧ୍ୟ ଟିକେ ପ୍ରାର୍ଥନା କରନ୍ତୁ। ୟେସ୍, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବ ଅନ୍ୟ ଭାଇମାନେ ମଧ୍ୟ କ୍ୟାଣ୍ଡେଲ ଗୋଟିଏ ଜଳାଇବେ କି? ୟେସ୍, ଅନେକ ସେମିତି ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଲୋକମାନେ ଅନ୍ୟମାନଙ୍କୁ ଏବେ କହୁଛନ୍ତି। Praise the Lord. ତାପରେ ଯୀଶୁ ଆଉ ବାକ୍ୟ 50 ଭଲରେ ଶୁଣିବା। ସେ ନିଜର ଜାମା ଫିଙ୍ଗି ଦେଇ ଓ ଡିଆଁ ମାରି ଯୀଶୁଙ୍କ ନିକଟକୁ ଆସିଲା। ବର୍ତ୍ତମାନ ସେ କ'ଣ ଦୃଷ୍ଟିଶକ୍ତି ଲାଭ କରିସାରିଲେ କି? ନାହିଁ। କେବଳ ଯୀଶୁ ତାକୁ ଡାକିଲେ, ଅନ୍ୟମାନେ ତାଙ୍କୁ ସେ ଖବର ଦେଲେ, ଆଉ ନିଜର ଜାମା ଫିଙ୍ଗି ଦେଇ ଡିଆଁ ମାରି, ମାନେ ପୁରାପୁରି ତାକୁ ଦେଖିପାରୁନଥିଲା, କିନ୍ତୁ ଯୀଶୁଙ୍କ ପାଖକୁ ଆସିଲା। ମାନେ ଯୀଶୁ ଆମ ସମସ୍ତଙ୍କୁ ଡାକୁଛନ୍ତି। ପୁରାପୁରି ଆମର ଆଗରେ ଥିବା ରାସ୍ତା ସେତିକି କ୍ଲିୟର, ପଥ ସେତିକି ସ୍ପଷ୍ଟ ନ ହେଲେ ବି ସେ ଯୀଶୁଙ୍କ ନିକଟକୁ ଆମେ ଉତ୍ସାହରେ ଯିବା ଦରକାର। ବାକ୍ୟ ପଢ଼ିବା ସମୟରେ, ପ୍ରାର୍ଥନା ପାଇଁ ଆଣ୍ଠୁ ମାଡ଼ିବା ସମୟରେ, ମାଳ ଜପ କରିବା ପାଇଁ ମାଳ ଜପ ଧରିବା ସମୟରେ, ଯୀଶୁଙ୍କ ସାମ୍ନାରେ ଗୋଟିଏ କ୍ରୁଶବତ ପ୍ରାର୍ଥନା ଖୁସିରେ ଆମେ କରିବା ଦରକାର। ଆଉ ନିଜର ଜାମା ଫିଙ୍ଗି ଦେଇ ତାକୁ ଆଉ ସେ ଜାମା ଦରକାର ନାହିଁ। କିଏ ଜାଣେ ସେ ଜାମା ଭିତରେ ଥିବ ସେ ତାକୁ ମିଳିଥିବା ପଇସା ସବୁ ନା କ'ଣ। ଅନଲାଇନ୍ ପେମେଣ୍ଟ ଥିଲା କି, ଜି ପେ ନା ଫୋନ୍ ପେ ଥିଲା କି ନାହିଁ ତ ଥିବାଟା ସବୁ ସେ ଚିରା ଜାମା ଭିତରେ, କିନ୍ତୁ ତାହା ସେ ଫିଙ୍ଗି ଦେଲେ। ମୋତେ ଆଉ ପ୍ରଭୁ ଡାକିଲା ବେଳେ ମୋତେ ଆଉ ଅନ୍ୟ କିଛି ଆଉ ଦରକାର ନାହିଁ। Praise the Lord. Hallelujah. ଯୀଶୁ ତାକୁ ପଚାରିଲେ, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ତୁମକୁ କ'ଣ ଦରକାର? ମୋର ଭାଇ ଓ ଭଉଣୀମାନେ, ଅଭାବରେ ଥିବା ଆପଣମାନଙ୍କୁ ଆଜି ପ୍ରଭୁ ପଚାରୁଛନ୍ତି, ଆମକୁ ପଚାରୁଛନ୍ତି, ମୁଁ ତୁମ ପାଇଁ କ'ଣ କରିବି ବୋଲି ତୁମେ ଚାହୁଁଛ? ୟେସ୍, ଆମକୁ କ'ଣ ଦରକାର? କ'ଣ ଦରକାର? ବାକି ଶୁଣିବା। ଅନ୍ଧ ଲୋକଟି ତାକୁ କହିଲା, ହେ ଗୁରୁ, ମୁଁ ଯେପରି ପୁନର୍ବାର ଦୃଷ୍ଟି ଲାଭ କରେ। ପ୍ରଭୁ, ମୁଁ ପୁଣି ଥରେ ମୁଁ ଦେଖିବି। କ'ଣ ଦେଖିବି ପ୍ରଭୁ? ମୁଁ ତୁମକୁ ଦେଖିବି। ତୁମେ ସୃଷ୍ଟି କରିଥିବା ତୁମର ସେ ପ୍ରେମରେ ଥିବା ଏହି ସୃଷ୍ଟି ମୁଁ ଦେଖିବି, ତୁମକୁ ଦେଖିବି, ତୁମକୁ ମୁଁ ଚିହ୍ନିବି। ତାପରେ ଯୀଶୁ ତାକୁ କହିଲେ, ଯାଅ, ତୁମର ବିଶ୍ୱାସ ତୁମକୁ ସୁସ୍ଥ କଲା। Praise the Lord. ସେ ତତ୍କ୍ଷଣାତ୍ ଦୃଷ୍ଟି ଲାଭ କରି ତାଙ୍କର ଆଖି ଖୋଲିଲା। ବାହାରେ ଥିବା ଆଖି ମାତ୍ର ନୁହେଁ, ମୁଁ ବିଶ୍ୱାସ କରେ ଭିତରର ସେ ଆଖି ମଧ୍ୟ ଖୋଲିଲା। ତାଙ୍କର ଯୀଶୁଙ୍କର ଅନୁସରଣ କଲା। ଆସନ୍ତୁ, ଆମର ଅବସ୍ଥା ବର୍ତ୍ତିମେୟଙ୍କର ଅବସ୍ଥା ପରି ଏକା ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ରାସ୍ତା କଡ଼ରେ ରହି ଭିକ୍ଷା ମାଗିବା, ସବୁ କିଛି ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ବ୍ୟକ୍ତିମାନେ ହେଉଛୁ ଆମେ। ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ, ଆମର ଆଖି ଖୋଲନ୍ତୁ, କାନ ଖୋଲନ୍ତୁ, ହୃଦୟ ଖୋଲନ୍ତୁ, ତୁମକୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ, ଯେମିତି ଆମେ ତୁମକୁ ଅନୁସରଣ କରିପାରିବୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।